ଗାଡିରୁ ବାହାରିଲା ନାଗ ସାପ। ମୋଟର ସାଇକେଲ ସିଟ୍ ଭିତରେ ନାଗଟି ରହିଯାଇଥିବା ବେଳେ ବହୁ ସମୟ ସଂଘର୍ଷ ପରେ ଉଦ୍ଧାର ହୋଇଛି। ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଉପକଣ୍ଠ ସତ୍ୟଭାମାପୁରର ତଣ୍ଡିଲୋ ଗାଁରେ। ଗାଁର ଜଣେ ବ୍ୟକ୍ତି ନାଗାର୍ଜୁନ ରେଡ୍ଡି। ନାଗାର୍ଜୁନଙ୍କ ଗାଡ଼ିରେ ସାପଟି ପଶିଯାଇଥିଲା। ତେବେ ସାପଟି ଗାଡ଼ିର କେଉଁଠି ରହିଥିଲା, ବହୁ ଖୋଜାଖୋଜି କରିବା ପରେ ବି ସାପର କୌଣସି ପତ୍ତା ମିଳିନଥିଲା। ଶେଷରେ ବାଧ୍ୟ ହୋଇ ନାଗାର୍ଜୁନ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ। ସ୍ନେକ୍ ହେଲପଲାଇନ ସଦସ୍ୟ ବିରଞ୍ଚି ନାରାୟଣ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ମୋଟର ସାଇକେଲ ସିଟ୍ ଖୋଲିବା ପରେ ସିଟ୍ ତଳେ ଜାକିଜୁକି ହୋଇ ସାପଟି ରହିଥିବାର ଦେଖିବାକୁ ପାଇଥିଲେ।
ଆମ ବଗିଚା ଭିତରେ ଗୋଟେ ସାପ ପଶିଯାଇଥିଲା। ସାପକୁ ଆମେ ଦେଖିଲୁ। ଦେଖିଲା ପରେ ଭୟଭୀତ ହେଇଗଲୁ। ଭୟଭୀତ ଦେଖିଲା ବେଳକୁ ସିଏ କ'ଣ କରିଛି ନା ଗାଡ଼ି ଭିତରେ ବସିଯାଇଛି। ଗାଡ଼ି ଭିତରେ ବସିଲା ବେଳକୁ ଆମେ କ'ଣ କରିବୁ, କ'ଣ କରିବୁ, ପ୍ରଥମେ ଦେଖିଲୁ, ବହୁତ ଖୋଜିଲୁ। ଖୋଜିଲା ପରେ କ'ଣ ଉପାୟ କରୁ, ତାପରେ ଦେଖିଲୁ ସ୍ନେକ୍ ହେଲ୍ପଲାଇନ୍। ସ୍ନେକ୍ ହେଲ୍ପଲାଇନ୍ ଲଗେଇଲୁ। ଲଗେଇଲା ପରେ ସେ ବିରଞ୍ଚି ଭାଇଙ୍କୁ, ବିରଞ୍ଚି ଭାଇ ନମ୍ବର ଦେଲେ। ନମ୍ବର ଦେଲା ପରେ ସାଙ୍ଗେ ସାଙ୍ଗେ ସେ 10, 15, 20 ମିନିଟ୍ ଭିତରେ ସିଏ ଆସିକି ସାପଟାକୁ ଗାଡ଼ି ଭିତରୁ ବାହାର କଲେ।
ତେବେ ଅତି ଯତ୍ନର ସହିତ ପ୍ରାୟ ୩.୫ ଫୁଟ ଲମ୍ବର ଏହି ବିଷଧର ନାଗ ସାପଟିକୁ ଉଦ୍ଧାର କରାଯାଇଥିଲା। ଗାଁଠାରୁ ଯଥେଷ୍ଟ ଦୂରରେ ଯତ୍ନର ସହିତ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ସାପଟିକୁ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।